ଯୁକ୍ତ କରାଯାଇଛି ମଠର ଦ୍ୱାର ଦେଶ। ଏବଂ ଏପଟେ ଆମେ ଲକ୍ଷ୍ୟ କରୁଛେ ଯେଉଁ ଚାଳି ପ୍ରସ୍ତୁତ ହେଇଛନ୍ତି, ଚାରି ଦ୍ୱାରରେ ଚାରି ବେଦ ପାଠ ପାରାୟଣ ହେବେ। ପୂର୍ବ ଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାରାୟଣ କରିବା ପାଇଁ ବେଦ ପାଠୀମାନେ ଓ ସମସ୍ତେ ପ୍ରସ୍ତୁତ ହେଇ ବେଦ ପାରାୟଣ କରିବେ। ଆଉ ଆପଣ ଜାଣିଛନ୍ତି, ବେଦସ୍ୟାଧ୍ୟୟନಂ କୃତଂ ବିରଚିତಂ ଶାସ୍ତ୍ରଂ ପୁରାଣଂ ଶ୍ରୁତಂ ସର୍ବଂ ନିଷ୍ଫଳ ସର୍ବଂ। ଆପଣ ଦେଖିବେ, ବେଦସ୍ୟାଧ୍ୟୟନಂ କୃତଂ ବିରଚିତಂ ଶାସ୍ତ୍ରଂ ପୁରାଣಂ ଶ୍ରୁତಂ ସର୍ବಂ ବ୍ୟର୍ଥମିଦಂ ପଦଂ ନ କମଳା କାନ୍ତସ୍ୟ ଚେତି କୀର୍ତ୍ତିତಂ ତତଖାତಂ ସଦୃଶୀକୃତଂ ବିରଚିତ ସେ କୁମ୍ଭସା ଭୂୟସା ସର୍ବಂ ନିଷ୍ଫଳ ମାଳ ବାଳ ବଳୟେ କ୍ଷିପ୍ତଂ ନ ବୀଜಂ ଯଦି। ସର୍ବಂ ନିଷ୍ଫଳ ମାଳ ବାଳ ବଳୟେ କ୍ଷିପ୍ତଂ ନ ବୀଜಂ ଯଦି। ଶାସ୍ତ୍ରକାର କହୁଛନ୍ତି, ବେଦସ୍ୟାଧ୍ୟୟନಂ କୃତଂ ବିରଚିତಂ ଶାସ୍ତ୍ରଂ ପୁରାଣಂ ଶ୍ରୁତಂ। ବେଦ ପାଠ, ଶାସ୍ତ୍ର ପୁରାଣ ପାଠ, ତାର ଶ୍ରବଣ, ଇଏ ସବୁ ଠିକ, ଇଏ ସବୁ କରଣୀୟ। କିନ୍ତୁ କଳିଯୁଗରେ ଇଏ କେବଳ କରଣୀୟ ହେଲେ ହବ ନାହିଁ। କଣ ହେଲେ ହବ ନା, ସର୍ବಂ ବ୍ୟର୍ଥମିଦಂ ପଦଂ ନ କମଳା କାନ୍ତସ୍ୟ ଚେତ କୀର୍ତ୍ତିତମ। ଯଦି କମଳାକାନ୍ତଙ୍କର ପଦ ଚିନ୍ତିତ ନହେଲା, ଇଏ କମଳାକାନ୍ତଙ୍କର ପଦ ଯଦି ଆପଣ କୀର୍ତ୍ତନ ନ କଲେ, ତାଙ୍କର ନାମ କୀର୍ତ୍ତନ ନ କଲେ, ତାହେଲେ ବେଦ ଜନିତ ପାଠର ଫଳ ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରାପ୍ତ ହେବେନି। ତେଣୁ ବେଦ ପାଠ ସହିତ ନାମ ସଂକୀର୍ତ୍ତନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିବାରୁ ଆମେ ଅଧିକ ଭାବରେ ସାଧୁବାଦ ଜଣେଇବା ଏଇ ଶ୍ଲୋକର ଆଧାରରେ। ବେଦ ପାଠ, ବେଦ ପାରାୟଣ ଏବଂ ନାମ ସଂକୀର୍ତ୍ତନ, ଇଏ ଦିଟା ଯାକର ବ୍ୟବସ୍ଥା ମାନ୍ୟବର ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସର୍ବାଦୌ, ତାହା ସର୍ବାନ୍ତକରଣରେ, ତାହା ନିର୍ବିବାଦରେ, ତାହା ସର୍ବାଦରରେ, ସର୍ବାଗ୍ରହରେ ଏକାନ୍ତ ସ୍ୱୀକୃତ ଏବଂ ଏକାନ୍ତ ପ୍ରଶଂସନୀୟ। ଏଇ ଶ୍ଲୋକ ହେଉଛି ତାର ଯଥାର୍ଥତାକୁ ନିରୂପିତ କରେ। କହିଲେ, ବେଦସ୍ୟାଧ୍ୟୟନಂ କୃତଂ ବିରଚିତಂ ଶାସ୍ତ୍ରଂ ପୁରାଣಂ ଶ୍ରୁତಂ ସର୍ବಂ ବ୍ୟର୍ଥମିଦಂ ପଦଂ ନ କମଳା କାନ୍ତସ୍ୟ ଚେତ କୀର୍ତ୍ତିତಂ। ଆଉ ତତ ଖାତଂ ସଦୃଶୀକୃତଂ ବିରଚିତ ସେ କୁମ୍ଭସା ଭୂୟସା ସର୍ବಂ ନିଷ୍ଫଳ ମାଳ ବାଳ ବଳୟେ କ୍ଷିପ୍ତଂ ନ ବୀଜଂ ଯଦି। କ୍ଷିପ୍ତଂ ନ ବୀଜಂ, ଯେମିତି ଆପଣ ଗଛ ଲଗେଇବେ, କେତେବେଳେ ସେ ଗଛ ଅଙ୍କୁରୋଦ୍ଗମ ଘଟିବ? ଯେତେବେଳେ ଅଙ୍କୁର ପଡ଼ିଥିବ। ଏ ଅଙ୍କୁର କିଏ ନା ନାମ ହେଉଛି ଅଙ୍କୁର, ପାଠ ହେଉଛି ତାର ଇଏ ଦ୍ରୁମ। ତେଣୁ ଆପଣ ପାଠ କଲେ ସତ, କିନ୍ତୁ ଯଦି ନାମ ରୂପକ ଅଙ୍କୁରକୁ ହୃଦୟ କିଆରୀରେ ନ ପକେଇବେ, ହୃଦୟ କେଦାରରେ ନ ବିଞ୍ଚିବେ, ତାହେଲେ ଆପଣଙ୍କର ବେଦ ପାରାୟଣ ଅପୂର୍ଣ୍ଣ ରହିବ। ତେଣୁ ବେଦ ପାରାୟଣ ସହିତ ନାମ ସଂକୀର୍ତ୍ତନ ଏକାନ୍ତ ଅପରିହାର୍ଯ୍ୟ, ଏକାନ୍ତ ଆବଶ୍ୟକ ହେଇଥିବାରୁ ଆଜି ଏଇଭଳି ଏକ ଅଭିନବ ପରିକଳ୍ପନା ଏବଂ ଏକ ଆଧ୍ୟାତ୍ମିକ ପରିକଳ୍ପନାକୁ ରୂପ ଦିଆଯାଇଛି, ଯାହା ସର୍ବାଦୌ ଯଥାର୍ଥ, ଯଥାର୍ଥ ଏବଂ ଯଥାର୍ଥ। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ବେଦ ମନ୍ତ୍ର ପାଠ ହେଉଛି, ଗୋଟିଏ ପରେ ଗୋଟିଏ କ୍ରିୟା। ଗଜପତିଙ୍କ ପ୍ରତିନିଧି ଭାବରେ ଯିଏ ଆଜି ରହିଛନ୍ତି ଦେବୀ ପ୍ରସାଦ ରାଜଗୁରୁ, ସିଏ ଗଜପତିଙ୍କ ପକ୍ଷରୁ ତାଙ୍କର କ୍ରିୟା କରୁଛନ୍ତି ଗଜପତିଙ୍କ ପ୍ରତିନିଧି ଭାବରେ। ଯେହେତୁ ଗଜପତି ହେଉଛନ୍ତି ଏ ଯଜ୍ଞର ଯଜମାନ, ଯିଏ ସବା ଶେଷରେ ପୂର୍ଣ୍ଣାହୁତି ଦେବା ପାଇଁ ଆସିବେ, ଗଜପତିଙ୍କ ପ୍ରତିନିଧି ଭାବରେ ଦେବୀ ରାଜଗୁରୁ କ୍ରିୟା ପରିଚାଳନା କରୁଛନ୍ତି। ତେଣୁ ଯେଉଁ ପଞ୍ଚକର୍ମର କଥା ରହିଛି, ସବୁ ଗୋଟିଏ ପରେ ଗୋଟିଏ ଆପଣଙ୍କ ଦୃଷ୍ଟିକି ଆମେ ଏ ସିଧା ପ୍ରସାରଣ ଜରିଆରେ, ସୂଚନା ଲୋକ ସମ୍ପର୍କ ବିଭାଗ ଆନୁକୂଲ୍ୟରେ ଏ ଯେଉଁ ସିଧା ପ୍ରସାରଣ ଚାଲିଛି, ଏକୁ ମଧ୍ୟ ଆମେ ଦେଖୁଛେ। ମା ଆମର ସମ୍ମାନନୀୟ ପୁରୀର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ସମର୍ଥ ବର୍ମା, ଯିଏ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କେବଳ ନୁହନ୍ତି, ଇଏ ସମ୍ପୂର୍ଣ୍ଣ ପରିକ୍ରମା ପ୍ରକଳ୍ପର ରୂପରେଖକୁ ତାକୁ ଫଳ ଦେବା ପାଇଁ, ରୂପ ଦେବା ପାଇଁ, ତାକୁ ସାକାର କରିବା ପାଇଁ ସେ ମଧ୍ୟ ସମତାଳରେ ପ୍ରତ୍ୟେକ ମୁହୂର୍ତ୍ତରେ ଏକୁ ତଦାରଖ କରିଛନ୍ତି, ସହଯୋଗ କରିଛନ୍ତି ଏବଂ ଏକୁ କେମିତି ସଫଳତାର ରୂପ ଦିଆଯିବ ସେଥିପାଇଁ ସେ ଉଦ୍ୟମ କରିଛନ୍ତି, ଯାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେ ଲକ୍ଷ୍ୟ କରୁଛେ ଯେ ସବୁ ବ୍ରାହ୍ମଣମାନଙ୍କୁ ବରଣ କରାଯାଉଛି। ଏଇ ଯୋଉ ବ୍ୟାଗ ଗୋଟିଏ ଗୋଟିଏ ଆପଣ ଦେଖୁଛନ୍ତି, ଏଥିରେ ବ୍ରାହ୍ମଣମାନଙ୍କ ପାଇଁ ବସ୍ତ୍ର ମର୍ଯ୍ୟାଦା ଏକୁ ଦିଆଯାଇଛି। ତେଣୁ ସବୁ ବ୍ରାହ୍ମଣମାନଙ୍କୁ ବରଣ କରିବା ପାଇଁ ଯୋଉ ଚିଠା ତାଲିକା ଅଛି ଆପଣ ଦେଖୁଛନ୍ତି, ସେଇ ଚିଠା ତାଲିକା ଅନୁସାରେ ବ୍ରାହ୍ମଣମାନେ, ଯାହାକୁ ଆଚାର୍ଯ୍ୟ ବରଣ ବୋଲି କୁହାଯାଏ, କିଏ ହବ ଇଏ ପୁସ୍ତକାଚାର୍ଯ୍ୟ, କିଏ ଚରୁ ହୋତା, କିଏ ସମିଧ ହୋତା, କିଏ ଜାପକ, ଇଙ୍କୁ ସବୁ ନାମ ପଢ଼ାଇକି ତାଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ତାଙ୍କର ପୁଣ୍ୟାହବାଚନ ସ୍ୱସ୍ତି ବାଚନ ପୂର୍ବକ ତାଙ୍କୁ ବ୍ରାହ୍ମଣ ବରଣର କାର୍ଯ୍ୟ, ବର୍ତ୍ତମାନ ଆଚାର୍ଯ୍ୟ ବରଣର କାର୍ଯ୍ୟ ମୁଖ୍ୟ ଆଚାର୍ଯ୍ୟଙ୍କର ଉପସ୍ଥିତିରେ ପ୍ରଚାରକ ମହୋଦୟ ଗୋଟିଏ ପରେ ଗୋଟିଏ ମନ୍ତ୍ର ପାଠ କରି ଯେଉଁମାନେ ଆଚାର୍ଯ୍ୟ ତାଙ୍କୁ ବରଣ କରୁଛନ୍ତି। ଆପଣ ଦେଖୁଛନ୍ତି ନଡ଼ିଆ, ଗୁଆ, ବସ୍ତ୍ର ଏକୁ ନେଇ ଉପବୀତ ଇତ୍ୟାଦିକି ଦେଇ ଆଚାର୍ଯ୍ୟ ବରଣ କରାଯାଉଛି। ଏବଂ ଦକ୍ଷିଣା ଆପଣ ଜାଣନ୍ତି, ଅଦକ୍ଷିଣ ଯଜ୍ଞ, ଅଦକ୍ଷିଣ ବ୍ରାହ୍ମଣ ହେଲେ ଠିକ ହେବ ନାହିଁ। ତେଣୁ ବ୍ରାହ୍ମଣମାନଙ୍କୁ ସଦକ୍ଷିଣ ବରଣ କରାଯାଉଛି ଏବଂ ଆମେ ଲକ୍ଷ୍ୟ କରୁଛେ।
ନିହାତି ଭାବରେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପୂଜା ବିଧି ଚାଲିଛି। ଦିନକ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଏବଂ ଆଚାର୍ଯ୍ୟ ବରଣ ବର୍ତ୍ତମାନ କରାଯାଉଛି। ପୂଜା ବିଧି ଜାରି ରହିଛି। ପୁରା ଶ୍ରୀକ୍ଷେତ୍ର ସଜେଇ ହୋଇଛି, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ, ମନ୍ତ୍ର ପାଠରେ ଗୁଞ୍ଜରିତ ହେଉଛି ନୀଳାଚଳ ଧାମ। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ପୁରୀ ରିପୋର୍ଟରଙ୍କ ପାଖକୁ ଯିବା। ପିଣ୍ଟୁ, ପୂଜା ବିଧି ଚାଲିଛି ଏବଂ ସମସ୍ତଙ୍କର ଅପେକ୍ଷା ଆଉ ମାତ୍ର ଗୋଟିଏ ଦିନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, କିଭଳି ଭାବରେ ପୁରା ପ୍ରସ୍ତୁତି ଏବଂ ଶ୍ରୀକ୍ଷେତ୍ରର ରୂପ ସମସ୍ତଙ୍କର ମନ ମୋହୁଛି ବର୍ତ୍ତମାନ ପୁରୀ? ପିଣ୍ଟୁ।
ନିହାତି ପକ୍ଷେ ସୁନିତା, ଆମେ କହିବା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଶ୍ରୀକ୍ଷେତ୍ରର ନୂଆ ରୂପ ଦେଖି ଭକ୍ତ ଶ୍ରଦ୍ଧାଳୁମାନେ ମୋହିତ ହୋଇଛନ୍ତି। ଆଜି ବିଶେଷ ଭାବେ ଭବ୍ୟ ଯଜ୍ଞ ନୀତି ଆରମ୍ଭ ହୋଇଛି। ସକାଳୁ ସକାଳୁ ଯେଭଳି ଭାବେ ମଣ୍ଡଳ ପୂଜା ଏବଂ ଅଖଣ୍ଡ ଦୀପ ସ୍ଥାପନ ସହ ଆଚାର୍ଯ୍ୟମାନେ ପୂଜା ଅର୍ଚ୍ଚନା ଆରମ୍ଭ କରିସାରିଛନ୍ତି। ଆମ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଆପଣ ମଧ୍ୟ ସକାଳୁ ଆସି ଯଜ୍ଞବେଦୀ ପାଖରେ ପହଞ୍ଚିଲେଣି। କେମିତି ରହିଛି ପ୍ରସ୍ତୁତି? ନୀତିକାନ୍ତି ଆରମ୍ଭ ହୋଇଗଲାଣି।
ଲୋକାର୍ପଣ ଯଜ୍ଞ ଆଜିଠାରୁ ଆରମ୍ଭ ହେଉଛି, ପ୍ରତିଷ୍ଠା ଯଜ୍ଞ, ଏବଂ ଏଥିରେ ସମୟ ଧାର୍ଯ୍ୟ କରାଯାଇଥିଲା ଆଜି ସକାଳ 7ଟା 30 ମିନିଟ୍ରେ ଯଜ୍ଞ ଆରମ୍ଭ ହେବ ବୋଲି। ସେ ଅନୁଯାୟୀ 7ଟା ସୁଦ୍ଧା ସମସ୍ତ ଯଜ୍ଞ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ଅନ୍ୟାନ୍ୟ ଯେଉଁମାନେ ତାଙ୍କର ସହକାରୀ ସମସ୍ତେ ଆସି ଉପସ୍ଥିତ ହୋଇଥିଲେ ଏବଂ ପ୍ରଥମେ ଅଖଣ୍ଡ ଦୀପ ସ୍ଥାପନ ଏବଂ ଏ ପ୍ରାଥମିକ କାର୍ଯ୍ୟ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଚାରି ଦ୍ୱାରରେ ମଧ୍ୟ ବର୍ତ୍ତମାନ ଯେଉଁମାନେ ସବୁ ବେଦଜ୍ଞ ବ୍ରାହ୍ମଣମାନେ ଅଛନ୍ତି, ଚାରି ବେଦ ପାଠ ଆରମ୍ଭ ହୋଇଛି। ପରିକ୍ରମା ଆନ୍ତରୀଣ ପରିକ୍ରମା ମାର୍ଗରେ ମଧ୍ୟ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ଆସିକି ତାଙ୍କର ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଏବଂ ଆଜି ବିଶେଷ ଭାବରେ ଆଜି ମକର ସଂକ୍ରାନ୍ତି ପର୍ବ, ଯେଉଁଦିନଠାରୁ ଉତ୍ତରାୟଣର ପର୍ବ ଆରମ୍ଭ ହୁଏ। ଉତ୍ତରାୟଣ ଅର୍ଥ ଉତ୍ତରଣର ପର୍ବ ଆରମ୍ଭ ହୁଏ। ଏଇ ଦିନ ଗୋଟେ ଅତି ପବିତ୍ର ଦିନ, ଯେଉଁଠିକି ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ, ସେ ମଧ୍ୟ ଏଇ ଦିନକୁ ଅପେକ୍ଷା କରିଥିଲେ ତାଙ୍କର ଦେହତ୍ୟାଗ କରିବେ ବୋଲି, କାରଣ ଏହି ସମୟରେ ଦେହତ୍ୟାଗ କଲେ ମଧ୍ୟ ସ୍ୱର୍ଗପ୍ରାପ୍ତି ହୁଏ ବୋଲି, ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ। ତେଣୁ ଏଇଟା ଗୋଟେ ଅତି ପବିତ୍ର ଦିନ। ତା ଛଡ଼ା ଗଙ୍ଗାସାଗର ମେଳା ଯେହେତୁ ହେଉଛି, ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକ ଉଭୟ ମାନେ ମକର ସଂକ୍ରାନ୍ତି ଏବଂ ଗଙ୍ଗାସାଗର ମେଳା ଯୋଗୁଁ ବହୁ ସଂଖ୍ୟାରେ ଭକ୍ତ ଆସି ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଜୟ ଜଗନ୍ନାଥ ଧ୍ୱନିରେ ବାହାରେ କମ୍ପୁଛି, ଭିତରେ ମନ୍ତ୍ରପାଠରେ ଏଇ ପରିକ୍ରମା ମାର୍ଗ କମ୍ପୁଛି। ତେଣୁ ଚାରିପଟେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଶ୍ରୀମନ୍ଦିରକୁ ଧୁଆଧୁଇ ସଫାସୁତୁରା କରି ଆଜି ଗୋଟେ ପୁରା ନବବଧୂ ଭଳିଆ ସଜେଇ ହେଇକି ଶ୍ରୀମନ୍ଦିର ରହିଛି। ତେଣୁ ଚାରିପଟେ ଗୋଟେ ଅପୂର୍ବ ଗୋଟେ ତାର ପରିବେଶ ଅଲଗା ପ୍ରକାରର ହେଇଛି।
ଦ୍ୱାରରେ ସାର୍ ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି, ବେଦ ପାଠ କରାଯାଉଛି ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ, ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ, ଗୋଟେ ପଟେ ଭବ୍ୟ ଯଜ୍ଞର ଆୟୋଜନ।
ହଁ, ଚାରି ଦ୍ୱାରରେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସିଥିବା ବେଦଜ୍ଞ ବ୍ରାହ୍ମଣମାନେ ସେମାନେ ବେଦ ପାଠ କରୁଛନ୍ତି। ଚାରି ବେଦ ପାଠ ଏକାବେଳେ ଚାଲିଛି। ତେଣୁ ମଝିରେ ମଝିରେ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ ବୁଲିକିରି ତାଙ୍କର ପରିକ୍ରମା କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି। ନାମ ଯଜ୍ଞ ସେ ଚାଲିଛି, ଇଆଡ଼େ ହୋମ ଯଜ୍ଞ ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ଏସବୁ ଆରମ୍ଭ ହେଇ ତାପରେ ପ୍ରକୃତ ଯଜ୍ଞ କାର୍ଯ୍ୟ 3ଟା ବେଳକୁ ଆରମ୍ଭ ହେବ। ଚାରିପଟେ ଗୋଟେ ପ୍ରକାରର ଗୋଟେ ଅପୂର୍ବ ଶକ୍ତି ସଞ୍ଚାର ହେଇଛି ସମସ୍ତଙ୍କ ଭିତରେ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଇଛି, ଶ୍ରୀମନ୍ଦିର ଆହୁରି ଶୋଭାମଣ୍ଡିତ ଶ୍ରୀମଣ୍ଡିତ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିକ୍ରମା ମାର୍ଗ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ସେ ଉଦ୍ଦେଶ୍ୟ ଆଜି ପ୍ରକୃତରେ ସଫଳ ହେଇଛି ଭଳିଆ ଲାଗୁଛି।
ସାର୍, ଶେଷ କ୍ୱେଶ୍ଚିନ୍ ରହିବ ଯେ ବର୍ତ୍ତମାନ ଯେଉଁ ଭବ୍ୟ ଯଜ୍ଞ ଲୋକାର୍ପଣ ଉତ୍ସବରେ ଅତିଥିମାନେ ଯୋଗ ଦେବେ, ଯେଉଁ ସବୁ ନିମନ୍ତ୍ରିତ ଅତିଥିମାନେ, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କେତେ ଦୂର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ହେଲା?
ଯେତେ ଭାରତର ପ୍ରମୁଖ ଧର୍ମପୀଠ ସବୁ ଡକାଯାଇଥିଲା, ସମସ୍ତଙ୍କୁ ପ୍ରାୟ ସମସ୍ତେ ସ୍ୱୀକୃତି ଦେଇଛନ୍ତି। ଆସନ୍ତାକାଲିଠାରୁ ଆସି ପହଞ୍ଚିବା ଆରମ୍ଭ ହେବ। ଓଡ଼ିଶା ଭିତରର ମଧ୍ୟ ସବୁ ଜିଲ୍ଲାର ଦୁଇ ଦୁଇଟି ପ୍ରମୁଖ ମନ୍ଦିରକୁ ଆମେ ପ୍ରତୀକାତ୍ମକ ଭାବେ ଡାକିଥିଲୁ। 18 ତାରିଖ ପରଠାରୁ ବାକି ସବୁ ମନ୍ଦିର ଏବଂ ବାକି ଜନସାଧାରଣ ସମସ୍ତେ ଆସିକି ମାନେ ଉପଭୋଗ କରିପାରିବେ ଇଏ ପରିକ୍ରମା ମାର୍ଗର ପ୍ରକୃତ ସୌନ୍ଦର୍ଯ୍ୟକୁ। ଏବଂ ଏଇ ଯେଉଁ ଭକ୍ତମାନେ ଆସିବେ, ଯେଉଁ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଆସିବେ, ସମସ୍ତେ ସେମାନଙ୍କର ରହଣି ପାଇଁ ମଧ୍ୟ ହୋଟେଲ ସବୁ ବୁକିଂ କରାଯାଇଛି। ଆମର ଭକ୍ତ ନିବାସ ସବୁ ପ୍ରସ୍ତୁତ ହେଇକି ରହିଛି ଏବଂ ସବୁ ଜାଗାରେ ଅତିଥିମାନଙ୍କ ପାଇଁ ନିରାମିଷ ଭୋଜନର ବ୍ୟବସ୍ଥା କରାହେଇଛି, ସାତ୍ୱିକ ଭୋଜନର ବ୍ୟବସ୍ଥା କରାହେଇଛି। ଯେଉଁ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହବିଷ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର
ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତି ଦେବେ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏମଏଲଏ, ଏମପି, ସମସ୍ତ ଦଳର ବରିଷ୍ଠ ନେତା ମନ୍ତ୍ରୀମାନେ ଆସିବେ, ତାଙ୍କ ପାଇଁ କିଭଳି ବ୍ୟବସ୍ଥା?
ଆମର ସବୁ ବିଧାୟକ ଏବଂ ସାଂସଦମାନେ ଆସିବେ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ନିଜେ ରହିବେ, ପୂର୍ଣ୍ଣାହୁତି ଦେବେ, ପୁଷ୍ପାଞ୍ଜଳି ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ଏ ପ୍ରକଳ୍ପକୁ ଜନସାଧାରଣ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏସବୁ ଜିନିଷ 17 ତାରିଖ ଦିନ ପାଖାପାଖି 1ଟାରୁ 2ଟା ଭିତରେ ସମାପନ ହେବ। 2ଟାରୁ 2:30 ପର୍ଯ୍ୟନ୍ତ ପରିକ୍ରମା ମାର୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ସାଧୁସନ୍ଥମାନଙ୍କ ମେଳରେ ସେମାନେ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ପରିକ୍ରମା କରିବେ। ପୁରୀର ସାହି ଜାତ ଏବଂ ଅନ୍ୟାନ୍ୟ ବିଭିନ୍ନ ଯେଉଁ ପରମ୍ପରା ଅଛି, ସେମାନେ ମଧ୍ୟ ତାଙ୍କ ସହିତ ପ୍ରଦକ୍ଷିଣ କରିବେ। ତାପରେ 2:30ରୁ 3ଟା ପର୍ଯ୍ୟନ୍ତ ଗୋଟେ ଧନ୍ୟବାଦ ଯଜ୍ଞ, ଧନ୍ୟବାଦ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ ପୁରୀ ସହରର ଅଧିବାସୀମାନେ, ସେବାୟତମାନେ, ଯେଉଁମାନେ ଏ ପ୍ରକଳ୍ପ ପାଇଁ ଅକୁଣ୍ଠ ସହଯୋଗ ଦେଇଥିଲେ, ଯେଉଁ ଅଧିକାରୀମାନେ ଭିନ୍ନ ଭିନ୍ନ ସମୟରେ ଏଠି କାର୍ଯ୍ୟ କରିକି ପ୍ରକଳ୍ପକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାଇବେ, ଧନ୍ୟବାଦ ଜଣାଇବେ। ତାପରେ 3ଟା ପରଠାରୁ ଏ ସମଗ୍ର ପରିକ୍ରମା ଅଞ୍ଚଳ ଜନସାଧାରଣଙ୍କ ପାଇଁ ଉନ୍ମୁକ୍ତ କରାଯିବ ଏବଂ ସନ୍ଧ୍ୟାରେ ବିଭିନ୍ନ ଆଲୋକ ସଜ୍ଜା ମଧ୍ୟରେ ଅନେକ ଲେଜର ଶୋ ହେବ। କାଞ୍ଚି ଅଭିଯାନ ଉପରେ ଗୋଟିଏ ଲେଜର ଶୋ କରାଯାଉଛି। ଜଗନ୍ନାଥଙ୍କର ମହିମା କେତେ ବ୍ୟାପ୍ତ ଥିଲା, ସେଟା ଜନସାଧାରଣ ଦେଖିବେ ଏବଂ ବିଭିନ୍ନ ସାଂସ୍କୃତିକ ଦଳ, ଓଡ଼ିଶୀ ମାହାରୀ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଆସିଥିବା ସାହି ଜାତ, ଲଉଡ଼ି ନାଚ ଏବଂ ଆଦିବାସୀ ସମ୍ପ୍ରଦାୟର ଯେଉଁ ବିଭିନ୍ନ ଲୋକନୃତ୍ୟ ସବୁ ଅଛି, ତାକୁ ପରିବେଷଣ କରିବେ ବିଭିନ୍ନ ପରିକ୍ରମା ମାର୍ଗରେ ବିଭିନ୍ନ ଅଞ୍ଚଳରେ। ତେଣୁ ସେଦିନ ପରିବେଶ ଆଜି ଯେମିତି ଆଧ୍ୟାତ୍ମିକ ହେଇଛି, ସେଦିନ ସନ୍ଧ୍ୟା ମଧ୍ୟ ସାଂସ୍କୃତିକ ସନ୍ଧ୍ୟା ହେବ। ତେଣୁ ଭକ୍ତମାନେ ବହୁ ସଂଖ୍ୟାରେ ଏଇ ଜିନିଷକୁ ଉପଭୋଗ କରୁଛନ୍ତି। ଆମେ ମଧ୍ୟ ଅନେକ ଭକ୍ତଙ୍କ ସଂସ୍ପର୍ଶରେ ଆସୁଛୁ, ପ୍ରତିକ୍ରିୟା ନେଉଛୁ। ସେମାନେ ପ୍ରକୃତରେ ଯେତେବେଳେ କାମ ଚାଲିଥିଲା, ଏ କାମ ସରିଲା ପରେ କିଭଳି ଦିଶିବ, କିଭଳି ଲାଗିବ, ସେମାନେ ସେତେବେଳେ ସେତେଟା ଅନୁମାନ ବୋଧହୁଏ କରିପାରିନଥିଲେ।
ପ୍ରତିକ୍ରିୟା ନେଉଛୁ, ଲୋକମାନେ ଜାଣିପାରୁନାହାନ୍ତି।
ବର୍ତ୍ତମାନ ଏଭଳି ପରିବର୍ତ୍ତନ ହେଇଛି, ଯେଉଁମାନେ 5 ବର୍ଷ ତଳେ, 10 ବର୍ଷ ତଳେ ଆସିଥିଲେ, ସେମାନେ ଆସିକି ସ୍ତମ୍ଭୀଭୂତ ହେଇକି, ଚକିତ ହେଇକି ରହିଯାଉଛନ୍ତି, ଅନେଇକି ରହୁଛନ୍ତି। ଯେଉଁ କଥା ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ଅନେକ ବର୍ଷ ପରେ ଇତିହାସ ପୁଣି କଡ଼ ଲେଉଟେଇଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଇ ଯେଉଁ ଲୋକାର୍ପଣ କାର୍ଯ୍ୟ ମନ୍ଦିରର ସମ୍ପ୍ରସାରଣର ଏକ ଅଂଶବିଶେଷ ବୋଲି କୁହାଯାଇପାରେ। ଦୀର୍ଘ 700 ବର୍ଷର ବ୍ୟବଧାନ ପରେ ଏ କାର୍ଯ୍ୟ ହେଉଛି। ଶ୍ରୀମନ୍ଦିରର ଶେଷ କାର୍ଯ୍ୟ ହେଇଥିଲା ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ କୁର୍ମ ବେଢ଼ାର ନିର୍ମାଣ ହେଇଥିଲା। ତା ପୂର୍ବରୁ କପିଳେନ୍ଦ୍ର ଦେବ ସେତେବେଳେ ଦିଗ୍ବିଜୟୀ ରାଜା ଥିଲେ, ସେ ଅନେକ ଧନ ସମ୍ପଦ ଅନେକ ଆଡ଼ୁ ଆଣିକିରି ମେଘନାଥ ପ୍ରାଚୀର ତିଆରି କରିଥିଲେ। ତା ପରଠାରୁ ଆଉ କିଛି ହେଇନଥିଲା। କେବଳ ବିଭିନ୍ନ ମଠ ଗୁଡ଼ିକ, ଦୋକାନ ବଜାର ଏବଂ ହୋଟେଲ ଲଜିଂ ଏସବୁ ଗଢ଼ି ଉଠିଥିଲା, ଯାହାକି ମନ୍ଦିରର ପ୍ରକୃତ ଶୋଭାକୁ ଲୁଚେଇ ଦେଉଥିଲା। ସଂକୀର୍ଣ୍ଣ ରାସ୍ତା ହେଇଯାଇଥିଲା। ଲୋକମାନେ ପାଖରେ ଜୋତା ଚପଲଠୁ ଆରମ୍ଭ କରି ଅଳିଆ ଗଦା, ପରିସ୍ରା ସବୁ କରୁଥିଲେ। ବର୍ତ୍ତମାନ ତେଣୁ ମନ୍ଦିର ଗୋଟେ ମନ୍ଦିର ଭଳିଆ ଗୋଟେ ଆଧ୍ୟାତ୍ମିକ ପରିବେଶ ନଥିଲା। ତେଣୁ ତାକୁ ବର୍ତ୍ତମାନ ପରିବର୍ତ୍ତିତ କରିକି, ରୂପାନ୍ତରିତ କରିକି ଯେଉଁ ନୂଆ ରୂପରେ ତାକୁ ଦେଖାଯାଇଛି, ଏଇଟା ସମସ୍ତଙ୍କୁ ବାସ୍ତବରେ ଚକିତ କରିଛି, ଅଭିଭୂତ କରିଛି। ମୁଁ ଆଜି ମୁଖ୍ୟ ପ୍ରଶାସକ ହେଇପାରେ, କିନ୍ତୁ ମୁଁ ଜଣେ ସାଧାରଣ ଓଡ଼ିଆ ହିସାବରେ ଜଣେ ଭକ୍ତ।
ବହୁତ ବଡ଼ ଭକ୍ତ ପ୍ରଭୁ।
ଆମେ ସେଇ ହିସାବରେ ଆମେ ଆଗରୁ ଅନେକ ଥର ଆସିଛୁ। ଯେଉଁ ରୂପରେ ଜଗନ୍ନାଥଙ୍କୁ ଦେଖିଥିଲୁ, ଯେଉଁ ରୂପରେ ଏ ମନ୍ଦିରକୁ ଦେଖିଥିଲୁ, ଆଜି।
ସେ ରୂପରେ ଦେଖିକି ମଧ୍ୟ ଆମେ ଗର୍ବିତ ହେଉଛୁ ଯେ ହଁ, ପରବର୍ତ୍ତୀ ସମୟରେ ଆଜି ଆସନ୍ତାକାଲି ହୁଏତ ମୁଁ ମୁଖ୍ୟ ପ୍ରଶାସକ ନଥାଇପାରେ, ଜଣେ ସାଧାରଣ ଭକ୍ତ ହିସାବରେ ମୁଁ ଯେତେବେଳେ ମନ୍ଦିରକୁ ବୁଲିବା ପାଇଁ ଆସିବି, ଆମେ ଗର୍ବ ଅନୁଭବ କରିବୁ ଯେ ଏତେ ବଡ଼ ଗୋଟେ ମହାଜାଗତିକ କାର୍ଯ୍ୟରେ ଆମେ ଅଂଶବିଶେଷ ରୂପେ ଅଂଶଗ୍ରହଣ କରିଥିଲୁ। ଖୁସି ଲାଗିବ ନିଶ୍ଚିତ ଭାବରେ ସେତେବେଳେ ଆମକୁ।
ନିଶ୍ଚିତ ପକ୍ଷେ ସୁନିତା, ଆପଣ ଶୁଣୁଥିଲେ, ଆମ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଥିଲେ ଏବଂ ସବୁ ପ୍ରକାର ଅନୁଭୂତି, ପ୍ରସ୍ତୁତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ତା ବିଷୟରେ ମଧ୍ୟ ଅବଗତ କରାଉଥିଲେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି, କାରଣ ଭବ୍ୟ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ ଆଚାର୍ଯ୍ୟଙ୍କ ଦ୍ୱାରା ସମସ୍ତ ଯେଉଁ ପ୍ରସ୍ତୁତି ଥିଲା ଯଜ୍ଞର ତାହା ବର୍ତ୍ତମାନ ଶେଷ ହୋଇଛି ଏବଂ ଭବ୍ୟ ଯଜ୍ଞ ଲାଗି ସବୁ ପ୍ରକାରର ପୂଜା ନୀତି ଆରମ୍ଭ ହୋଇଛି। ଏବଂ ନିଶ୍ଚିତ ଭାବେ ଆମେ କହିବା ଇଏ ଯଜ୍ଞବେଦୀର ଦୃଶ୍ୟ। ଏନେଇ ବିଶେଷ ଭାବେ ଯେଉଁ ସବୁ ନୀତିକାନ୍ତି ଥିଲା ତାହା ମଧ୍ୟ ଆଜି କରାଯାଇଛି। ଏବଂ ସକାଳୁ ସକାଳୁ ଆମେ ଦେଖିବା ଅଖଣ୍ଡ ଦୀପ ସ୍ଥାପନ, ମଣ୍ଡଳ ପୂଜା ଆଦି ବିଭିନ୍ନ ନୀତିକାନ୍ତି କରାଯାଇଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଐଶାନ୍ୟ କୋଣରେ ଥିବା ଯେଉଁ ଯଜ୍ଞବେଦୀରେ ସମସ୍ତ ବର୍ତ୍ତମାନ ପୂଜା ନୀତି ଆରମ୍ଭ ହୋଇଯାଇଛି। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କଣ କହିବେ, ଆଜି ଯଜ୍ଞ ନୀତି ଆରମ୍ଭ ହୋଇଗଲାଣି, ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ନୀତିକାନ୍ତି ଆରମ୍ଭ ହେବ, ଭବ୍ୟ ଯଜ୍ଞ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପରିକ୍ରମା ପ୍ରକଳ୍ପର ଯେହେତୁ ହେଉଛନ୍ତି ଭବ୍ୟ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଅନୁସାରେ ଠାକୁରଙ୍କର ପ୍ରାତଃକାଳରୁ ଏଠି ଅଖଣ୍ଡ ଦୀପ ସଂଯୋଗ ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚକର୍ମ ସରିଲା। ପଞ୍ଚକର୍ମ ସରି ବର୍ତ୍ତମାନ ଯାହା ଚାଲିଛି ସେ ହେଉଛି ବ୍ରାହ୍ମଣ ବରଣ କର୍ମ। ତେବେ ବ୍ରାହ୍ମଣମାନଙ୍କୁ ହେଉଛନ୍ତି ବରଣ କରାଯାଏ ଯଜ୍ଞ ବିଧାନ ଅନୁସାରେ, ସେଥିପାଇଁ ବ୍ରାହ୍ମଣ ବରଣ ବଢ଼ିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ୟା ପରେ ହେଉଛନ୍ତି ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେବ। ତେଣୁ ବ୍ରାହ୍ମଣଙ୍କର ପ୍ରତ୍ୟେକ ବ୍ରାହ୍ମଣମାନଙ୍କର ଯେହେତୁ ଗୋଟେ କିଏ କ'ଣ କର୍ମ କରିବେ ସେଇ ବ୍ୟବସ୍ଥାଟି ବର୍ତ୍ତମାନ ଚାଲିଛି, ଯାହାକି କିଏ ପ୍ରଚାରକ, କିଏ ଉପପ୍ରଚାରକ, କିଏ ଋଗ୍ବେଦ କୁଣ୍ଡର ଦାୟିତ୍ୱରେ ରହିବେ, କିଏ ଯଜୁର୍ବେଦ କୁଣ୍ଡର ଦାୟିତ୍ୱରେ ରହିବେ, କିଏ ସାମବେଦ କୁଣ୍ଡର ଦାୟିତ୍ୱରେ ରହିବେ ଏବଂ ଏଇ ଅନୁସାରେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ହେଉଛନ୍ତି କରାଯାଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମରେ ଏବେ ବ୍ରାହ୍ମଣମାନଙ୍କର ବରଣ କାର୍ଯ୍ୟ
ନିହାତି ବର୍ତ୍ତମାନ ବ୍ରାହ୍ମଣ ବରଣ କରାଯାଉଛି। ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ, ମଣ୍ଡଳ ପୂଜା ହୋଇଛି। ଶ୍ରୀମନ୍ଦିର ଚାରି ଦ୍ୱାରରେ ବେଦ ପାଠ ଆରମ୍ଭ ହୋଇଛି ଏବଂ ପୁରା ଭାବ ଭକ୍ତିମୟ ପରିବେଶ, ନାମ ସଂକୀର୍ତ୍ତନରେ ଗୁଞ୍ଜରିତ ହେଉଛି ନୀଳାଚଳ ଧାମ। ମନ୍ତ୍ର ପାଠ ଚାଲିଛି ଏବଂ ବିଭିନ୍ନ ପୂଜା ବିଧି 2 ଦିନ ଧରି ଚାଲିଥିଲା ଏବଂ ଆଜି ମଧ୍ୟ ପୂଜା ବିଧି ଚାଲିଛି। କିଭଳି ଭାବରେ ପୁରା ପରିବେଶ ରହୁଛି ଶ୍ରୀକ୍ଷେତ୍ର